Welcome to Odisha News 27.
ଗତକାଲି ରାତି ପ୍ରାୟ 11ଟା ବେଳେ ରାୟଗଡ଼ା ନୂତନ ରେଳବାଇ ଡିଭିଜନ କାର୍ଯ୍ୟାଳୟ ପାର୍ଶ୍ୱରେ ଅଗ୍ନିକାଣ୍ଡ ଘଟିଛି। ଡିଆର୍ଏମ୍ କାର୍ଯ୍ୟାଳୟ ପାର୍ଶ୍ୱରେ ନିଆଁ ଲାଗିଯିବାର ଦେଖି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିବା କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଥିଲେ। ଧୀରେ ଧୀରେ ନିଆଁ ବ୍ୟାପିବା ଆଶଙ୍କା ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁ ଲିଭାଇବା ଫଳରେ ନିଆଁକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ସୂଚନା ଅନୁଯାୟୀ, ନବନିର୍ମିତ ଡିଆର୍ଏମ୍ କାର୍ଯ୍ୟାଳୟ ନିର୍ମାଣ କରିବା ପାଇଁ ଉକ୍ତ ଅଞ୍ଚଳରେ ଥିବା ବହୁ ପୁରୁଣା ଓ ବହୁ ମୂଲ୍ୟବାନ ବିଶାଳ ଗଛଗୁଡ଼ିକ କାଟି ଦିଆଯାଇଥିଲା। ଉକ୍ତ ଗଛଗୁଡ଼ିକ ଶୁଖି ପଡ଼ି ରହିଥିଲା ଓ ବିଭିନ୍ନ ପ୍ରକାର ଆବର୍ଜନା ଓ ବର୍ଜ୍ୟବସ୍ତୁଗୁଡ଼ିକରେ କେଉଁ କାରଣରୁ ନିଆଁ ଲାଗିଯାଇଥିଲା ତାହା ସ୍ପଷ୍ଟ ରହିଛି। ଡିଆର୍ଏମ୍ କାର୍ଯ୍ୟାଳୟକୁ କୌଣସି ଅଘଟଣ ଘଟିନାହିଁ, ଅଳ୍ପକେ ବର୍ତ୍ତି ଯାଇଥିଲେ ଉକ୍ତ ଅଞ୍ଚଳରେ କାର୍ଯ୍ୟରତ କର୍ମଚାରୀମାନେ।
ଡିଆର୍ଏମ୍ ଅଫିସ୍ ସାଇଡ଼୍ରେ ଆମର କାଠ ଗୁଡ଼ିକ କଟା ହେଇକି ପକା ହେଇ ପଡ଼ିଛି ଆମର। ସେଗୁଡ଼ିକ ସବୁ କେଉଁ ଦୁର୍ବୃତ୍ତ ଏବାଟେ ଗଲାବେଳେ ନିଆଁ ଟିକେ ଲଗେଇ ଦେଇଛି, ଯାହାଫଳରେ କି 9ଟା 9:30 ହେବ, 9:30 ସମୟରେ ନିଆଁ ଲାଗିବାର ଆମେ ଖବର ପାଇଲି। ଆମେ ଧାଇଁ ଆସିଲୁ ସେଠୁ, ଆମର ଡିଆର୍ଏମ୍ ଅଫିସ୍ ସାଇଡ଼୍ରେ ଆମେ ଥିଲୁ। ଧାଇଁ ଆସି ନିଆଁକୁ ଆମର ଆୟତ୍ତ କଲୁ। ତାଙ୍କର ରେଲୱେ ତରଫରୁ ଗୋଟେ ଟ୍ୟାଙ୍କର ଆସିକିରି ସେ ନିଆଁ ଗୁଡ଼ିକ ସବୁ ଲିଭାଲିଭି କରୁଥିଲା ବେଳେ।
କିଛି ସମୟ ପାଇଁ ଉକ୍ତ ଅଞ୍ଚଳ ଦେଇ ଯାତାୟାତ କରୁଥିବା ଯାତ୍ରୀ ଓ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଅସ୍ତବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।